ହୋଲି ପାଇଁ ସାରା ଓଡ଼ିଶା ଏବେ ଉତ୍ସବ ମୁଖର ହୋଇଉଠିଛି। ଫଗୁ ଦଶମୀରୁ ହିଁ ପୁରା ପଲ୍ଲୀରେ ରଙ୍ଗ ଆଉ ଆନନ୍ଦର ମାହୋଲ ତିଆରି ହୋଇଛି। ସହରଠୁ ଗାଁ ପର୍ଯ୍ୟନ୍ତ ସବୁଠି ଫଗୁ ରଙ୍ଗରେ ମହକୁଛି ଆଉ ଜୟ ରାଧେ ଗୋବିନ୍ଦ ଧ୍ୱନିରେ ପରିବେଶ ପ୍ରକମ୍ପିତ ହେଉଛି। ଲୋକେ ରଙ୍ଗ ଅବିର ବୋଳାବୋଳି ହୋଇ ପରସ୍ପରକୁ ହୋଲିର ଶୁଭେଚ୍ଛା ଜଣାଉଛନ୍ତି। ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ମାଧୁର୍ଯ୍ୟକୁ ନେଇ ପାଳିତ ହୋଇଆସୁଥିବା ମହୋତ୍ସବଗୁଡ଼ିକ ଭିତରେ ଦୋଳଯାତ୍ରା ଏବଂ ହୋଲି ଏକ ଶ୍ରେଷ୍ଠ ଗଣପର୍ବ। ପବିତ୍ର ଦୋଳ ପୂର୍ଣ୍ଣିମା ହେଉଛି ଗୋପାଳ ଜାତି ସମୂହଙ୍କ ଏକ ଶ୍ରେଷ୍ଠ ପର୍ବ। ଏହି ଅବସରରେ ଗୋପାଳମାନେ ଗୋ ସମ୍ପଦ ତଥା ଗୋମାତାଙ୍କ ସେବା ପୂଜା, ଧେନୁ ପୂଜା କରି ମଙ୍ଗଳ କାମନା କରନ୍ତି। ଗୋପୂଜନ ଅବସରରେ ସ୍ୱାଦିଷ୍ଟ ଭୋଜନ ସହିତ ନୂତନ ବସ୍ତ୍ର ପରିଧାନ ହେଉଛି ପର୍ବର ଅନ୍ୟତମ ଅଂଶ। ନୂତନ ବସ୍ତ୍ରରେ ସଜ୍ଜିତ ଗୋପାଳମାନେ ଲଉଡ଼ି ଖେଳ କରି ଗ୍ରାମ୍ୟ ପରିକ୍ରମା ପୂର୍ବକ ଆନନ୍ଦିତ ହେବା ସହିତ ଏକ ମଧୁରମୟ ପରିବେଶ ସୃଷ୍ଟି କରି ପଲ୍ଲୀ ଜୀବନକୁ କୁସୁମିତ ଆନନ୍ଦିତ କରନ୍ତି। ହୋଲି ଖେଳ ଖେଳିବା ସମୟରେ ସୁରକ୍ଷା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ରଙ୍ଗରେ କେମିକାଲ ଥିଲେ ଚର୍ମ ରୋଗ, ଆଖିରେ ଜ୍ୱଳନ, ଶ୍ୱାସକଷ୍ଟ ହୋଇପାରେ। ହୋଲି ଖେଳିବା ପାଇଁ ସାବଧାନ ଭାବରେ ରଙ୍ଗ ବାଛନ୍ତୁ। କେବଳ ପ୍ରାକୃତିକ କିମ୍ବା ହର୍ବାଲ ବା ଅର୍ଗାନିକ ରଙ୍ଗ ବ୍ୟବହାର କରନ୍ତୁ। କେମିକାଲ ରଙ୍ଗ ବ୍ୟବହାର କରନ୍ତୁ ନାହିଁ। ଖେଳିବା ପୂର୍ବରୁ ଶରୀରରେ ନଡ଼ିଆ ତେଲ ଏବଂ ଅର୍ଗାନିକ ରଙ୍ଗ ବ୍ୟବହାର କରନ୍ତୁ। କେମିକାଲ ରଙ୍ଗକୁ ବ୍ୟବହାର କରନ୍ତୁନି। ମୁହଁ, କାନ, ନାକ, ହାତ, ପାଦ, କେଶରେ ତେଲ ଲଗାନ୍ତୁ। ମୁହଁ ଏବଂ ଶରୀରରେ ସନସ୍କ୍ରିନ୍ ଲଗାନ୍ତୁ। ରଙ୍ଗ ଖେଳିବା ସମୟରେ ଆଖି ସୁରକ୍ଷା ଉପରେ ଧ୍ୟାନ ଦେବା ପାଇଁ କୁହାଯାଇଛି। ରଙ୍ଗ ଖେଳିବା ସମୟରେ ସନଗ୍ଲାସ୍ ବା ଚଷମା, ପ୍ରୋଟେକ୍ଟିଭ ଗ୍ଲାସ୍ ପିନ୍ଧନ୍ତୁ। ଆଖିରେ ରଙ୍ଗ ପଶିଲେ ସଫା ପାଣିରେ 10ରୁ 15 ମିନିଟ୍ ଯାଏଁ ଧୁଅନ୍ତୁ। ରଙ୍ଗ ଖେଳିବା ପରେ ସାବୁନ କିମ୍ବା ସାମ୍ପୁରେ ଗରମ ପାଣିରେ ଧୋଇ ନିଅନ୍ତୁ। ଆଖି ଏବଂ ଚର୍ମରେ ସମସ୍ୟା ହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ରଙ୍ଗ ଖେଳିବା ବେଳେ ଶିଶୁଙ୍କ ଉପରେ ନଜର ରଖନ୍ତୁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ହୋଲି ପାଇଁ ସାରା ଓଡ଼ିଶା ଏବେ ଉତ୍ସବ ମୁଖର ହୋଇଉଠିଛି। ଫଗୁ ଦଶମୀରୁ ହିଁ ପୁରା ପଲ୍ଲୀରେ ରଙ୍ଗ ଆଉ ଆନନ୍ଦର ମାହୋଲ ତିଆରି ହୋଇଛି। ସହରଠୁ ଗାଁ ପର୍ଯ୍ୟନ୍ତ ସବୁଠି ଫଗୁ ରଙ୍ଗରେ ମହକୁଛି ଆଉ ଜୟ ରାଧେ ଗୋବିନ୍ଦ ଧ୍ୱନିରେ ପରିବେଶ ପ୍ରକମ୍ପିତ ହେଉଛି। ଲୋକେ ରଙ୍ଗ ଅବିର ବୋଳାବୋଳି ହୋଇ ପରସ୍ପରକୁ ହୋଲିର ଶୁଭେଚ୍ଛା ଜଣାଉଛନ୍ତି। ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ମାଧୁର୍ଯ୍ୟକୁ ନେଇ ପାଳିତ ହୋଇଆସୁଥିବା ମହୋତ୍ସବଗୁଡ଼ିକ ଭିତରେ ଦୋଳଯାତ୍ରା ଏବଂ ହୋଲି ଏକ ଶ୍ରେଷ୍ଠ ଗଣପର୍ବ। ପବିତ୍ର ଦୋଳ ପୂର୍ଣ୍ଣିମା ହେଉଛି ଗୋପାଳ ଜାତି ସମୂହଙ୍କ ଏକ ଶ୍ରେଷ୍ଠ ପର୍ବ। ଏହି ଅବସରରେ ଗୋପାଳମାନେ ଗୋ ସମ୍ପଦ ତଥା ଗୋମାତାଙ୍କ ସେବା ପୂଜା, ଧେନୁ ପୂଜା କରି ମଙ୍ଗଳ କାମନା କରନ୍ତି। ଗୋପୂଜନ ଅବସରରେ ସ୍ୱାଦିଷ୍ଟ ଭୋଜନ ସହିତ ନୂତନ ବସ୍ତ୍ର ପରିଧାନ ହେଉଛି ପର୍ବର ଅନ୍ୟତମ ଅଂଶ। ନୂତନ ବସ୍ତ୍ରରେ ସଜ୍ଜିତ ଗୋପାଳମାନେ ଲଉଡ଼ି ଖେଳ କରି ଗ୍ରାମ୍ୟ ପରିକ୍ରମା ପୂର୍ବକ ଆନନ୍ଦିତ ହେବା ସହିତ ଏକ ମଧୁରମୟ ପରିବେଶ ସୃଷ୍ଟି କରି ପଲ୍ଲୀ ଜୀବନକୁ କୁସୁମିତ ଆନନ୍ଦିତ କରନ୍ତି। ହୋଲି ଖେଳ ଖେଳିବା ସମୟରେ ସୁରକ୍ଷା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ରଙ୍ଗରେ କେମିକାଲ ଥିଲେ ଚର୍ମ ରୋଗ, ଆଖିରେ ଜ୍ୱଳନ, ଶ୍ୱାସକଷ୍ଟ ହୋଇପାରେ। ହୋଲି ଖେଳିବା ପାଇଁ ସାବଧାନ ଭାବରେ ରଙ୍ଗ ବାଛନ୍ତୁ। କେବଳ ପ୍ରାକୃତିକ କିମ୍ବା ହର୍ବାଲ ବା ଅର୍ଗାନିକ ରଙ୍ଗ ବ୍ୟବହାର କରନ୍ତୁ। କେମିକାଲ ରଙ୍ଗ ବ୍ୟବହାର କରନ୍ତୁ ନାହିଁ। ଖେଳିବା ପୂର୍ବରୁ ଶରୀରରେ ନଡ଼ିଆ ତେଲ ଏବଂ ଅର୍ଗାନିକ ରଙ୍ଗ ବ୍ୟବହାର କରନ୍ତୁ। କେମିକାଲ ରଙ୍ଗକୁ ବ୍ୟବହାର କରନ୍ତୁନି। ମୁହଁ, କାନ, ନାକ, ହାତ, ପାଦ, କେଶରେ ତେଲ ଲଗାନ୍ତୁ। ମୁହଁ ଏବଂ ଶରୀରରେ ସନସ୍କ୍ରିନ୍ ଲଗାନ୍ତୁ। ରଙ୍ଗ ଖେଳିବା ସମୟରେ ଆଖି ସୁରକ୍ଷା ଉପରେ ଧ୍ୟାନ ଦେବା ପାଇଁ କୁହାଯାଇଛି। ରଙ୍ଗ ଖେଳିବା ସମୟରେ ସନଗ୍ଲାସ୍ ବା ଚଷମା, ପ୍ରୋଟେକ୍ଟିଭ ଗ୍ଲାସ୍ ପିନ୍ଧନ୍ତୁ। ଆଖିରେ ରଙ୍ଗ ପଶିଲେ ସଫା ପାଣିରେ 10ରୁ 15 ମିନିଟ୍ ଯାଏଁ ଧୁଅନ୍ତୁ। ରଙ୍ଗ ଖେଳିବା ପରେ ସାବୁନ କିମ୍ବା ସାମ୍ପୁରେ ଗରମ ପାଣିରେ ଧୋଇ ନିଅନ୍ତୁ। ଆଖି ଏବଂ ଚର୍ମରେ ସମସ୍ୟା ହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ରଙ୍ଗ ଖେଳିବା ବେଳେ ଶିଶୁଙ୍କ ଉପରେ ନଜର ରଖନ୍ତୁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।